ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ରାଜଧାନୀରେ ମାତିଛନ୍ତି ଏସି ଲୁଟେରା। ଟାର୍ଗେଟ ରହୁଛି ବିଭିନ୍ନ ସୋରୁମ୍। ବିଭିନ୍ନ ସୋରୁମ୍ରେ ଏମାନେ ଚୋରି କରୁଥିବା ଦେଖିବାକୁ ମିଳୁଛି। ବୁଧବାର ବିଳମ୍ବିତ ରାତ୍ରିରେ ବିଭିନ୍ନ ସୋରୁମ୍ରେ ପଶି ଏସି ଖୋଲିବା ସହିତ କାନ୍ଧରେ ବୋହି ନେଇଛନ୍ତି ଲୁଟେରା। ଲୁଟ୍ ସମୟର ଏ ଭିଡିଓ ସିସିଟିଭିରେ କଏଦ ହୋଇଛି। ବିଭିନ୍ନ ସ୍ଥାନରୁ 10ରୁ ଅଧିକ ଏସି ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। କ୍ୟାପିଟାଲ ଥାନାରେ ପହଞ୍ଚି ଏତଲା ଦେଇଛନ୍ତି ବିଭିନ୍ନ ସୋରୁମ୍ର ମାଲିକ। ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଯେତେବେଳେ ପ୍ରବଳ ଗରମ ଗୁଳୁଗୁଳି ହେଉଛି, ଏହାରି ଭିତରେ ଏସି ଚୋରି ରାଜଧାନୀରେ ବଢ଼ିଛି, ଏସି ଲୁଟେରାଙ୍କର ସଂଖ୍ୟା ବଢ଼ିଛି। କେଉଁଭଳି ଭାବରେ ଏସି ଲୁଟ୍ କରୁଛନ୍ତି ବଡ଼ ବଡ଼ ସୋରୁମ୍ରୁ ଲୁଟେରା, ତାର ଚିତ୍ର ସିସିଟିଭିରେ କଏଦ ହୋଇଛି ଏବଂ ମାମଲା ଥାନାରେ ପହଞ୍ଚିଛି।
ଭୁବନେଶ୍ୱରର ଜନପଥରେ ଦେଖିବାକୁ ମିଳିଛି କିଛି ନୂଆ ଘଟଣା। ସୋରୁମ୍ ଗୁଡ଼ିକ ଖୋଲା ଅଛି, କିନ୍ତୁ ଏସିର ଆଉଟଡୋର କାଟି ନେଇଛନ୍ତି ଚୋର। ଏ ଯେଉଁ ଅସହ୍ୟ ଗୁଳୁଗୁଳି ପାଇଁ ଯେତେବେଳେ ଲୋକମାନେ ବା କଷ୍ଟମରମାନେ ଦୋକାନକୁ ଆସୁଛନ୍ତି, ସେହି ସମୟରେ ଏପଟ ଲାଇନରେ ଥିବା କୌଣସି ଦୋକାନ ଏସି କାମ କରୁନି। କାହିଁକି ନା ଏହାର ଆଉଟଡୋର ଗାୟବ ହେଇଯାଇଛି। ଏମିତି କିଛି ଘଟଣା ଦେଖିବାକୁ ମିଳିଛି, ଯେଉଁ ସମୟରେ କି ପାଖାପାଖି 10ରୁ ଅଧିକ ସୋରୁମରୁ ପାଖାପାଖି 15ରୁ ଅଧିକ ଆଉଟଡୋର କାଟି ନେଇଛନ୍ତି। ତେବେ ସିସିଟିଭି ଫୁଟେଜକୁ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ ଛାନଭିନ ଆରମ୍ଭ କରିଛି। ଦୋକାନ କିଛି ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ଆପଣଙ୍କ ଦୋକାନରେ କ'ଣ ହେଲା, କେମିତି କ'ଣ ସବୁ ଲୁଟ୍ ହେଇଗଲା, କାଢ଼ିକି ନେଇଗଲେ?
ରାତିରେ ଆମେ ସେପଟେ ଦୋକାନ ବନ୍ଦ କରିକି ଗଲା ପରେ ସକାଳ ଆସିକି ଦେଖିଲା ବେଳକୁ ସେପଟେ ସାଇଡ଼ରୁ, ତାଙ୍କ ଦୋକାନ ସାଇଡ଼ରୁ ଚଢ଼ିକି ତାପରେ ଉପରେ ଯାଇକି ଆଉଟଡୋର କାଟି ଦେଇକି ଆଉଟଡୋର ସହ ଟୋଟାଲ ସବୁ ନେଇଯାଇଛନ୍ତି। ଆମ ଦୋକାନ ସାଇଡ଼ ଦୋକାନ ସମସ୍ତଙ୍କର ଜିନିଷ ସବୁ ନେଇକି ପଳେଇଛନ୍ତି।
ଗରମରେ ଆଉ କଷ୍ଟମର ଆସୁନାହାନ୍ତି ଦୋକାନ?
ଗରମରେ ଗେଷ୍ଟ କେହି ଆସୁନାହାନ୍ତି। ଗରମରେ ଆମେ ହିଁ ହଇରାଣ ହିଁ ହେଉଛୁ, କଷ୍ଟମର କେହି ହିଁ ଆସୁନାହାନ୍ତି।
କେତେବେଳେ ଘଟଣା ଘଟିଛି ଆଜ୍ଞା?
ଇଏ 2:30 3ଟାରେ ରାତି।
ଆଚ୍ଛା, ଏଠି ସିକ୍ୟୁରିଟି ରହୁନାହାନ୍ତି ଆପଣଙ୍କର?
ନାଇଁ, ସିକ୍ୟୁରିଟି ଆମର ନାହିଁ।
ତ କେବଳ ଗୋଟେ ଦୋକାନ ନୁହେଁ, ଯଦି ଦେଖିବା ଏଇ ଯୋଉ ଲାଇନ ଯେତିକି ଦୋକାନ ବି ରହିଛି, ପାଖାପାଖି 15ରୁ 20 ଆଉଟଡୋର ଏସି କାଟିକି ନେଇଯାଇଛନ୍ତି। ଏବଂ ଯୋଉ ରହିଛନ୍ତି ରାତିରେ ଚୋରମାନେ ଉତ୍ପାତ କରୁଛନ୍ତି, ସେମାନେ କେମିତି ଉତ୍ପାତ କରୁଛନ୍ତି ତାର ସିସିଟିଭି ଫୁଟେଜ ମଧ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି। ଆଜ୍ଞା, ଆପଣ କେମିତି ଜାଣିଲେ ଆପଣ ଦୋକାନରୁ ସବୁ ଆଉଟଡୋର କାଟିକି ନେଇଗଲେ ବୋଲି?
ଆଜ୍ଞା, ମୁଁ ହେଉଛି ସଫାରି ସୀମା ଏଜେନ୍ସିର ଷ୍ଟୋର ମ୍ୟାନେଜର। ଫାଷ୍ଟ ଯେତେବେଳେ ମୁଁ ଷ୍ଟୋର ଖୋଲିବାକୁ ଆସିଲି, ମୁଁ ଫାଷ୍ଟ ଏସିଟାକୁ ଅନ୍ କଲି। ଏସିଟାକୁ ଅନ୍ କରିବା ହେତୁ ବାର ବାର ସୁଇଚ୍ ଦେଉଛି, ଏସି କୁଲିଂ ଦେଉନି। ମାନେ ମୋର ଡାଉଟ୍ ହେଲା ଯେ ମୁଁ ବାହାରକୁ ଯାଇ ଦେଖିଲି, ମୁଁ କହିଲି ଲାଇନ୍ ଫାଇନ୍ କିଛି ପ୍ରୋବ୍ଲେମ୍ ଅଛି। ମୋତେ ଲୋକ ସବୁ କହିଲେ ଯେ ତମେ ଦେଖ, ତମର ଆଉଟଡୋର ଚୋରି ହେଇଥିବ। ମୁଁ କହିଲି କାହିଁକି? ନା ତମର 2 ଦିନ ପୂର୍ବରୁ ଏମିତି ଆହୁରି ଲୋକଙ୍କର ସବୁ ଚୋରି ହେଇଛି ଏଠି। ମୁଁ ଯାଇକିରି ଦେଖିଲା ବେଳକୁ ଆଉଟଡୋର ମୋର 2 ମାହଲା ଉପରେ ଆଉଟଡୋର ଗ୍ୟାପ୍ ହେଇଯାଇଛି। ମୁଁ ସେଠୁ ଡାଉଟ୍ ହେଇଗଲି ଯେ ମୋର
କେବେଠୁ ଏମିତି ଚୋର ଆଜ୍ଞା ମାତିଛନ୍ତି ଏଇଠି?
ଏଇଟା ଏଇ 5-6 ଦିନ ହେଲା ହିଁ ପୁରା ଉତ୍ପାତ କରୁଛନ୍ତି। ଆଉ ତେଣୁକରି ମୁଁ ଯାଇକିରି କ୍ୟାପିଟାଲ ଥାନାରେ ଏଫଆଇଆର ଦେଲି। ଏଫଆଇଆର ଦେବା ଭିତରେ ସାର୍ ଆସିକିରି ସନ୍ଧ୍ୟାବେଳେ ପହଞ୍ଚିଲେ, ସେଟାକୁ ଚଲେଇଛନ୍ତି ଇନଭେଷ୍ଟିଗେସନ।
ସବୁ କ'ଣ ଏସି ମୁଣ୍ଡେଇକି ନେଇକି ଯାଉଛନ୍ତି, ସେ ସବୁ କ୍ଲିୟରଲି ଭିଜିବୁଲ ହଉଛି?
କ୍ଲିୟର ପୁରା ଭିଜିବୁଲ ଅଛି, କ୍ୟାମେରାରେ କଏଦ କରାହେଇ ସବୁ।
ରାତି 2ଟା ପରର ଘଟଣା?
ଆଜ୍ଞା।
ତ ଏ ଦୋକାନକୁ ଏବେ କଷ୍ଟମର ଆସୁଛନ୍ତି ଆଉ?
କଷ୍ଟମର ଏ ଯେଉଁ ଖରା ହେଉଛି ବର୍ତ୍ତମାନ ଆମେ ହିଁ ବସିପାରୁନୁ। କଷ୍ଟମର ମାନେ ଏଣ୍ଟ୍ରି ହିଁ କରୁନାହାନ୍ତି ଷ୍ଟୋରରୁ। ଷ୍ଟୋର ଏମିତି ଡୋର ଓପନ୍ ରହୁଛି। ବହୁତ ଡିଫିକଲ୍ଟ ଫେସ୍ କରୁଛୁ, ବହୁତ ମାନେ ଦୁଃଖିତ ମୁଁ ହେଇଯାଇଛି।
ଆପଣଙ୍କ ସିକ୍ୟୁରିଟି ଆରେଞ୍ଜମେଣ୍ଟ, ସିକ୍ୟୁରିଟି ବ୍ୟବସ୍ଥା କିଛି ନାହିଁ ଏଠି? ସିକ୍ୟୁରିଟି ଜଗୁନାହାନ୍ତି ଆଜ୍ଞା?
ସିକ୍ୟୁରିଟି ଜଗୁଥିଲେ, ସିକ୍ୟୁରିଟି କୋଉଠି ଶୋଇଯାଇଛି। ସିଏ ବି କହୁଛି ଯେ ମୋତେ ଟିକେ ମଶା କାମୁଡ଼ିଲା କି ମୁଁ ଏମିତି ଯାଇଥିଲି କ'ଣ ଗୋଟେ ଆଣିବା ପାଇଁ ମଶା ଧୂପ, ସେଇ ଟାଇମରେ ଏଇଟା ହେଇଛି।
ତ ବର୍ତ୍ତମାନ ସୁଦ୍ଧା ମାତ୍ର 2-4 ମିନିଟର କଭରେଜ ବେଳେ ଆମର ଅବସ୍ଥା ଆପଣ ଦେଖି ଜାଣିପାରୁଥିବେ ଯେ ଷ୍ଟୋର ଭିତରର ଅବସ୍ଥା କ'ଣ ହେଉଥିବ। ଆଉ ଯେହେତୁ ଚୋରମାନେ ବର୍ତ୍ତମାନ ସୁଦ୍ଧା ଉତ୍ପାତ ହେଉଛନ୍ତି, ଏ ପାଖାପାଖି ଏ ଲାଇନରେ ଥିବା ବହୁତ ଗୁଡ଼ିଏ ଏସିର ଆଉଟଡୋର ସେମାନେ କାଟି ନେଇଛନ୍ତି। ତ ଦୋକାନୀଙ୍କ କହିବା କଥା ହେଉଛି, କୌଣସି ବି ଗ୍ରାହକ ଦୋକାନ ଭିତରକୁ ଆସୁନାହାନ୍ତି, କାହିଁକି ନା ଦୋକାନରେ ଏସି ତ ଲାଗିଛି ସତ, କିନ୍ତୁ ଏସିର ଆଉଟଡୋର ଏଠି ନାହିଁ। ପୋଲିସ ବର୍ତ୍ତମାନ ସୁଦ୍ଧା ଏ ଦିଗରେ ଖୋଲତାଡ଼ ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର ଏ ଏସି ଚୋରଙ୍କୁ ଧରିବା ପାଇଁକି ପୋଲିସ ହୁଏତ ସଫଳ ହେବ। କ୍ୟାମେରାମ୍ୟାନ ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।